ଆଜି ଆମେ ଆଲୋଚନା କରିବା ପିଲେ ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ପାର୍ଟ 1 ଉପରେ। ତା ପୂର୍ବରୁ ଆମେ ପଢ଼ି ସାରିଛୁ ପିଲେ ପ୍ରଥମ ଅଧ୍ୟାୟ ସେଟ୍ ଟପିକ୍ ଏବଂ ତାହାର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ପିଲେ। ତୁମେ ଡେସ୍କ୍ରିପସନ୍ ବକ୍ସରେ ଯାଇ ସେଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସମସ୍ତ ଭିଡ଼ିଓ ଦେଖିପାରିବ। ଏବଂ ଆଜିର ଯେଉଁ ଟପିକ୍ ରହିଛି ପିଲେ ପରିମେୟ ସଂଖ୍ୟା, ତୁମେ ପୁରା ପରିମେୟ ସଂଖ୍ୟାକୁ ଦେଖ ପିଲେ ଏବଂ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବ ପିଲେ। ଏବଂ ଯଦି ଭଲ ଲାଗୁଛି ପିଲେ, ନିଶ୍ଚୟ ଲାଇକ୍ କରିବ ପିଲେ। ତୁମ ଲାଇକ୍ ଏବଂ କମେଣ୍ଟରୁ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ବହୁତ ଉତ୍ସାହ ମିଳେ ପିଲେ। ତେଣୁକରି ପିଲେ ତୁମେ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବ ନାହିଁ ପିଲେ। ପିଲାମାନେ, ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଛ ପିଲେ, ତୁମମାନେ G2N ଫିଲ୍କୁ ସବସ୍କ୍ରାଇବ୍ କରିନିଅ ପିଲେ, କାରଣ ଏଠି ଆମେ ଓଡ଼ିଆ ମିଡ଼ିୟମର କ୍ୱାଲିଟି କଣ୍ଟେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ଯାଉଛୁ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରାଠି। ତୁମମାନେ ମୋ ସହିତ ସୋସିଆଲ ମିଡ଼ିଆରେ ବି କନେକ୍ଟ ହୋଇପାରିବ ପିଲେ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ରେ କନେକ୍ଟ ହୋଇପାରିବ ପିଲେ। ତେବେ ପିଲେ, ଆଜିର ଟପିକ୍ ପରିମେୟ ସଂଖ୍ୟାକୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା ପିଲେ। ତେବେ ପିଲେ, ପରିମେୟ ସଂଖ୍ୟାକୁ ଆମେ ଇଂରାଜୀରେ କହୁଛୁ ପିଲେ ରେସନାଲ୍ ନମ୍ବର୍ସ ବୋଲି ଆମେ କହୁଛୁ। ବୁଝିଲା ପିଲେ? ପରିମେୟ ସଂଖ୍ୟାକୁ ଆମେ ରେସନାଲ୍ ନମ୍ବର୍ସ ବୋଲି କହୁଛୁ ଏବଂ ଏହାକୁ ଆମେ ପିଲେ କ୍ୟାପିଟାଲ କ୍ୟୁ ଅକ୍ଷର ଦ୍ୱାରା ସୂଚାଉ। ବୁଝିଲା ପିଲେ? କ୍ୟୁ ଅର୍ଥ ହେଲା ପିଲେ ଏଇଟା କୋସେଣ୍ଟର ପ୍ରଥମ ଅକ୍ଷରରୁ ଆସିଅଛି ପିଲେ। କୋସେଣ୍ଟର ଓଡ଼ିଆ ମିନିଂ ହେଲା ପିଲେ ଭାଗଫଳ। ବୁଝିଲା ପିଲେ? ଯାହାକୁ ଆମେ ଓଡ଼ିଆରେ ଭାଗଫଳ କହୁଛୁ, ତାହାକୁ ଆମେ କୋସେଣ୍ଟ ବୋଲି କହୁ ପିଲେ। ତେବେ ପିଲେ, ପରିମେୟ ସଂଖ୍ୟାକୁ ଆମକୁ ଜାଣିବା ପାଇଁ, ପରିମେୟ ସଂଖ୍ୟାକୁ ଠିକ୍ ହିସାବରେ ବୁଝିବା ପାଇଁ ଆମକୁ ଆଉ କିଛି ଗୁଡ଼ିଏ ସଂଖ୍ୟା ନିହାତି ଜାଣିବାକୁ ପଡ଼ିବ। ତ ପ୍ରଥମେ ଯେଉଁ ସଂଖ୍ୟା ଜାଣିବାକୁ ପଡ଼ିବ ପିଲେ, ସେଇଟା ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହୁଛୁ ପିଲେ। ଯେଉଁ ସଂଖ୍ୟା ଆମେ ପ୍ରଥମେ ଶିଖିଲୁ ପିଲେ, ଯେତେବେଳେ ଆମେ ସଂଖ୍ୟା ପଢ଼ିଲୁ ପିଲେ, ଆମକୁ ଗଣିବାରେ ବହୁତ ଅସୁବିଧା ହେଲା ପିଲେ ଏବଂ ସେଇ ଗଣିବାର ଅସୁବିଧାକୁ ଆମେ ଦୂର କରିବା ପାଇଁ ପିଲେ ଆମେ ସଂଖ୍ୟାର ସାହାଯ୍ୟ ନେଲୁ ଏବଂ ଯେଉଁ ସଂଖ୍ୟା ପ୍ରଥମେ ଆସିଲା ପିଲେ, ସେଇ ସଂଖ୍ୟାକୁ ଆମେ କ'ଣ କହିଲୁ ପିଲେ? ଆମେ ଗଣନ ସଂଖ୍ୟା ବୋଲି କହିଲୁ ବା ତାହାକୁ ଆମେ ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, ଇଂରାଜୀରେ ଆମେ ତାହାକୁ କ'ଣ କହୁଛୁ ପିଲେ? ତାହାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହୁଛୁ ପିଲେ। ବୁଝିଲା? ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର୍ସ ବୋଲି ଆମେ କହୁଛୁ। ଏବଂ ଏହାର ପ୍ରଥମ ଅକ୍ଷର ଦେଖିପାରୁଥିବ ପିଲେ ଏନ୍ ଅଛି, ତେଣୁକରି ପିଲେ ଏହାକୁ ଆମେ କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସୂଚାଉ ପିଲେ। ତେଣୁକରି ଯଦି ଏହାର ସଂଜ୍ଞା ତୁମେ ଜାଣିବା ପାଇଁ ଚାହୁଁଛ ପିଲେ, ଆମେ ଏମିତି କହିପାରିବା ପିଲେ, ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ତାହାକୁ ଗଣନ ସଂଖ୍ୟା କୁହାଯାଏ ପିଲେ। ବୁଝିହେଲା ପିଲେ? ତ ଆମେ ଯେହେତୁ କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସୂଚାଉଛୁ ପିଲେ, ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ପିଲେ? ଆମେ ଯେହେତୁ ଆଗରୁ ସେଟ୍ ପଢ଼ି ସାରିଛୁ ପିଲେ, ଏହାକୁ ଆମେ ଏମିତି ସେଟ୍ ହିସାବରେ ବି ଲେଖିପାରିବା ପିଲେ। ବୁଝିଲା ପିଲେ? N equal to curly bracket ଭିତରେ ପିଲେ 1 2 3 4 5 ଏମିତି ଡଟ୍ ଡଟ୍ ଅନେକ ଗୁଡ଼ିଏ ପିଲେ। ଆମେ ଗଣିବାରେ ଯେଉଁ ସଂଖ୍ୟା ମାନେ ବ୍ୟବହାର କରୁ ପିଲେ, ସେ ସଂଖ୍ୟା ସମସ୍ତ। ଏବଂ ଦେଖିପାରୁଥିବ ମୁଁ ଏଠି ଡଟ୍ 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 ଦେଇଦେଇଛି, ତାର ଅର୍ଥାତ୍ ହେଲା ପିଲେ ଏହି ସଂଖ୍ୟା କେତେ ପିଲେ? ଅସୀମ, ଏହାର ସୀମା ନାହିଁ ପିଲେ, ଏତେ ସଂଖ୍ୟା ଅଛି ଯେ। ତେଣୁକରି ପିଲେ ଆମେ କ୍ୟାପିଟାଲ ଏନ୍କୁ କ'ଣ କହିବା ପିଲେ? ଆମେ ଅସୀମ ସେଟ୍ ବୋଲି କହିବା। ଏବଂ ଏଇ ଯେଉଁ ଅସୀମ ସେଟ୍ ହେଉଛି ପିଲେ, ଏଇଟା ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ କ୍ୟାପିଟାଲ ଏନ୍କୁ କ'ଣ କହିବା ପିଲେ? ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍ ବୋଲି କହିବା। ଏବଂ ଏ ଗଣନ ସଂଖ୍ୟାମାନଙ୍କର ସେଟ୍ କେଉଁ ସେଟ୍ ପିଲେ? ଅସୀମ କି ସସୀମ ସେଟ୍? ଏଇଟା ହେଉଛି ଅସୀମ ସେଟ୍ ପିଲେ। କାହିଁକି? ଆମେ ଏଠି ଯେତେ ବି ଉପାଦାନ ପାଉଛୁ ପିଲେ ଏଇ ସେଟ୍ରେ, ଏହା ଅନକାଉଣ୍ଟେବଲ୍ ପିଲେ, ଆମେ ଗଣିପାରିବା ନାହିଁ। ଏତେ ଗୁଡ଼ାଏ ସଂଖ୍ୟା ଅଛି, ଆମେ ଗଣିପାରିବା ନାହିଁ। ତେଣୁକରି ପିଲେ ଆମେ ଗଣନ ସଂଖ୍ୟାର ସେଟ୍କୁ କେଉଁ ସେଟ୍ ବୋଲି କହୁଛୁ ପିଲେ? ଅସୀମ ସେଟ୍ ବୋଲି କହୁଛୁ ପିଲେ। ତେଣୁକରି ପିଲେ ତୁମେ ଏଠି ମନେ ରଖ, ଗଣନ ସଂଖ୍ୟାକୁ ଆମେ କ'ଣ ବୋଲି ଡାକୁ ପିଲେ? ଆମେ ଯଦି ସର୍ଟକଟ୍ରେ ଡାକିବା ପାଇଁ ଯଦି ଇଚ୍ଛା କରିବା ପିଲେ, ଆମେ କ୍ୟାପିଟାଲ ଏନ୍ ବୋଲି କହୁ। ତ ଯେତେବେଳେ ବି ତୁମେ ମ୍ୟାଥରେ ଦେଖିଦେବ କ୍ୟାପିଟାଲ ଏନ୍ ଲେଖା ହେଇଛି, ତୁମେ କ'ଣ ବୁଝିବ ପିଲେ? ତୁମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି ବୁଝିବ। କିନ୍ତୁ ପିଲେ ଯେତେବେଳେ ଏଇ ସଂଖ୍ୟା ଆମର ଗଣିତଜ୍ଞମାନେ ବାହାର କଲେ ପିଲେ, ସେମାନଙ୍କର ସମସ୍ତ ଯେଉଁ ସମସ୍ୟା ଥିଲା ପିଲେ, ସେଇଟାକୁ ସମସ୍ୟାକୁ ସେ ସମାଧାନ କରିପାରିଲା ନାହିଁ ପିଲେ। ସେମାନଙ୍କୁ ଆଉ କିଛି ଅଧିକା ସଂଖ୍ୟାର ଜରୁରତ ହେଲା ପିଲେ, ଦରକାର ହେଲା ପିଲେ। ତେଣୁକରି ସେମାନେ କ'ଣ କଲେ ପିଲେ? ଆଉ ଗୋଟେ ନୂଆ ସଂଖ୍ୟା ବାହାର କଲେ। ବୁଝିହେଲା ପିଲେ? ଫର୍ ଏକ୍ଜାମ୍ପଲ୍ ମନେକର ମୁଁ ତୁମମାନଙ୍କୁ ଗୋଟିଏ ଚକୋଲେଟ୍ ଦେଲି, ଆଉ ଗୋଟେ ପିଲା ଥିଲା, ତାକୁ ମୁଁ ଏମିତି ଚକୋଲେଟ୍ ଦେଲି ନାହିଁ ପିଲେ, ଏମିତି ହାତ ଖାଲି ଆକ୍ଟିଂ କଲି, ଦେଲା ଭଳି ଆକ୍ଟିଂ କଲି ଏବଂ ତାକୁ ପଚାରିଲି ଯେ ମୁଁ ତୋତେ କେତେ ଚକୋଲେଟ୍ ଦେଲି? ସେ କ'ଣ କହିବ ପିଲେ? ସେ କହିବ, ସାର୍ ଆପଣ ମୋତେ କିଛି ବି ଚକୋଲେଟ୍ ଦେଲେ ନାହିଁ, ଏମିତି କହିବ ପିଲେ। କିନ୍ତୁ ମୁଁ ଯଦି ତାକୁ କହିବି ପିଲେ, ତୁ ଯାହା କହୁଛୁ ତାହାକୁ ଶବ୍ଦରେ ନ କହିକି ମୋତେ ସଂଖ୍ୟାରେ କହ ବେଲେ, ସେ କ'ଣ କହିବ ପିଲେ? ସେ କହିପାରିବ ନାହିଁ, କିଛି ନାହିଁ ଖାଲି କହିବ, କିଛି ତ ଚକୋଲେଟ୍ ଦେଲେ ନାହିଁ ସାର୍, କିଛି ତ ଦେଲେ ନାହିଁ ମୋତେ, ସଂଖ୍ୟାରେ କହ ବେଲେ ସେ କହିପାରିବ ନାହିଁ, ଯଦି ଆମେ ଗଣନ ସଂଖ୍ୟା ଖାଲି ଜାଣିଛୁ। ତେଣୁକରି ପିଲେ ଗଣିତଜ୍ଞମାନେ ଭାବିଲେ ଯେ ଆମକୁ ଏଇ ଜାଗାରେ କିଛି ନାହିଁ ଯେଉଁ ଅଛି ତାହାକୁ ସୂଚାଇବା ପାଇଁ ଆମକୁ ଆଉ ଗୋଟେ କିଛି ସଂଖ୍ୟାର ଦରକାର ହେଲା ପିଲେ। ସେହି ସଂଖ୍ୟା ହେଲା ପିଲେ, ତୁମେ ଜାଣିଛ, ସେହି ସଂଖ୍ୟା ହେଲା କ'ଣ ପିଲେ? 0। ତାପରେ ଗଣିତଜ୍ଞମାନେ କ'ଣ କଲେ ପିଲେ? ନ୍ୟାଚୁରାଲ ନମ୍ବରରେ 0 ଏଡ୍ କରିଦେଲେ, ବୁଝିହେଲା ପିଲେ? ଏବଂ ତାହାର ଗୋଟେ ଅନ୍ୟ ନାମ ଦେଇଦେଲେ, ସେଇ ନାମ ହେଉଛି ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ, ବୁଝିହେଲା ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାର ନାମ କ'ଣ ଦେଇଦେଲେ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ବୋଲି କହିଲେ। ତ ସ୍ୱାଭାବିକ ସଂଖ୍ୟାରେ କିଛି ଜିନିଷ ସମ୍ପ୍ରସାରିତ ହେଉଛି, ଏକ୍ସପେଣ୍ଡ ହେଉଛି ପିଲେ, ତେଣୁକରି ସେମାନେ ତାର ନାମ କ'ଣ ରଖିଲେ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରଖିଲେ। ଏବଂ ତାହାର ଆଉ ଗୋଟେ ବି ନାମ ଅଛି ପିଲେ, ସାମଗ୍ରିକ ସଂଖ୍ୟା ବୋଲି କହୁଛନ୍ତି। ଏବଂ ଆମେ ଯଦି ଇଂରାଜୀରେ କହିବା ପିଲେ, ଏହାକୁ ହୋଲ୍ ନମ୍ବର୍ସ ବୋଲି କହୁଛନ୍ତି, ବୁଝିହେଲା ପିଲେ? ହୋଲ୍ ନମ୍ବର୍ସ, ବୁଝିହେଲା? ଏଇଟା ତ ତୁମେ ଜାଣିଲ ପିଲେ, ଏଟାକୁ ଏନ୍ କହୁଛନ୍ତି ଆଉ ନ୍ୟାଚୁରାଲ ନମ୍ବର୍ସ, ନ୍ୟାଚୁରାଲ ନମ୍ବର୍ସ ପିଲେ। ତେବେ ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାକୁ ଆମେ ଡବ୍ଲୁ ଅକ୍ଷର ଦ୍ୱାରା ସୂଚାଇବା। ଏହାର ଡାକ ନାମ ତୁମେ କହିପାର ପିଲେ, ଏହାର ଡାକ ନାମ ହେଲା ଡବ୍ଲୁ ପିଲେ। ଯେମିତି ତୁମମାନଙ୍କର ଗୋଟେ ନିକ୍ ନେମ୍ ରହୁଛି ପିଲେ, ତୁମେ ଭାବିନିଅ ଏଇ ସଂଖ୍ୟାମାନଙ୍କର ବି ଗୋଟେ ଗୋଟେ ନିକ୍ ନେମ୍ ରହୁଛି ଏବଂ ତାହାର ହେଲା ଡବ୍ଲୁ। ଏହାକୁ ଆମେ କ'ଣ କହିବା ପିଲେ? କ୍ୟାପିଟାଲ ଏନ୍, ଏଇଟା କ୍ୟାପିଟାଲ ଡବ୍ଲୁ ପିଲେ। ତେବେ ପିଲେ, ତାର ଯଦି ଆମେ ସଂଜ୍ଞା କହିବା ପିଲେ, କ'ଣ କହିବା ପିଲେ? ଶୂନ ସହିତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ବହୁତ ଇଜି ଡେଫିନେସନ୍ ପିଲେ, ବହୁତ ସରଳ ଡେଫିନେସନ୍, ବହୁତ ସରଳ ସଂଜ୍ଞା ପିଲେ। ତ ତୁମେ ଏଠି ମନେ ରଖ ପିଲେ, ଡବ୍ଲୁକୁ ଆମେ କ'ଣ କହିବା ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବଂ ଏହାକୁ ଆମେ ଯଦି ସେଟ୍ ହିସାବରେ କହିବା ପିଲେ, ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ବୋଲି କହିବା, ବୁଝିହେଲା ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାର ସେଟ୍ ବୋଲି କହିବା। ଏବଂ ଏହାକୁ ଯଦି ସେଟ୍ ଫର୍ମାଟ୍ରେ ଲେଖିବା ପିଲେ, ଆମେ କେମିତି ହେବ ପିଲେ? ଏହିପରି ହେବ, ଦେଖିପାରୁଥିବ ପିଲେ। ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? କର୍ଲି ବ୍ରାକେଟ୍ ଭିତରେ ଆମେ 0 1 2 3 4 5 ଏମିତି ଆମେ ଲେଖିପାରିବା ପିଲେ। ତୁମେ ଦେଖିପାରୁଥିବ, ଏଇଟା ହେଉଛି ପିଲେ କ'ଣ? ଏଇଟା ହେଉଛି ଗଣନ ସଂଖ୍ୟା ଏବଂ ଏଇଟା ହେଉଛି ପିଲେ ଶୂନ। ତ ଶୂନ ସହିତ ଗଣନ ସଂଖ୍ୟାକୁ ଆମେ କ'ଣ କହିବା ପିଲେ? ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିବା ପିଲେ। ବୁଝିହେଲା ପିଲେ? କିଛି ତ ଡାଉଟ୍ ନାହିଁ। ତାପରେ ପିଲେ, ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଆମକୁ ସବୁ ସମାଧାନ ଦେଲା ନାହିଁ, ବହୁତ ଗୁଡ଼ିଏ ଜାଗାରେ ଅସୁବିଧା ହେଲା ଗଣିତଜ୍ଞମାନେ। ତେଣୁକରି ଆଉ ଗୋଟେ ନୂଆ ନମ୍ବର ସେମାନେ ବାହାର କଲେ ଏବଂ ସେହି ସଂଖ୍ୟାକୁ ବା ସେହି ନମ୍ବରକୁ ସେମାନେ କ'ଣ କହିଲେ ପିଲେ? ଇଣ୍ଟିଜର୍ସ ବୋଲି କହିଲେ, ବୁଝିଲା ପିଲେ? ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ବୋଲି କହିଲେ। ଏହା ବି ଆମେ ସପ୍ତମ ଶ୍ରେଣୀରେ ପଢ଼ି ସାରିଛୁ ପିଲେ ଟିକେ। ତ ତେଣୁକରି ମୁଁ ଏଠି ଡିଟେଲ୍ସ ବୁଝାଉଛି ପିଲେ। ଯଦି ତୁମେ ପଢ଼ିଛ, ରିଭିଜନ୍ ହେଇଯାଉଛି ଏବଂ ଯେଉଁମାନେ ପଢ଼ିନାହ ପିଲେ, ଏଇ ଯେଉଁ ସଂଜ୍ଞା ଗୁଡ଼ିକ ଲେଖୁଛି ପିଲେ, ତୁମେ ତାହାକୁ ନୋଟ୍ କରିନିଅ ପିଲେ ଏବଂ ଏ ସଂଜ୍ଞା ଗୁଡ଼ିକୁ ମନେ ରଖିବ ପିଲେ। ଆଗାମୀ ଦିନରେ ତୁମମାନଙ୍କୁ ବହୁତ କାମ ଆସିବ। ଯେ ପର୍ଯ୍ୟନ୍ତ ତୁମେ ମ୍ୟାଥ୍ ପଢ଼ିବ ପିଲେ, ସେ ପର୍ଯ୍ୟନ୍ତ ଏ ସଂଜ୍ଞା ଗୁଡ଼ିକ କାମ ଆସିବ। ଏଇଟା ହେଉଛି ବହୁତ ଫଣ୍ଡାମେଣ୍ଟାଲ ମୌଳିକ ଜିନିଷ ଗୁଡ଼ିକ ପିଲେ। ଏଇଟା ଯଦି ତୁମେ ଜାଣିପାରିବ ନାହିଁ, ମ୍ୟାଥ୍ ପଢ଼ିଲେ ତୁମମାନଙ୍କୁ ବହୁତ ଅସୁବିଧା ହେବ ପିଲେ। ତେଣୁକରି ପିଲେ, ଆମେ ଜାଣିବାକୁ ଚେଷ୍ଟା କରିବା ପୂର୍ଣ୍ଣ ସଂଖ୍ୟା କ'ଣ। ପିଲାମାନେ, ଏହାର ଡାକ ନାମ ହେଉଛି ଜେଡ୍ ଅର୍ I ବୋଲି ବି କୁହାଯାଏ ପିଲେ, ବୁଝିହେଲା ପିଲେ? ଜେଡ୍ ଶବ୍ଦ ଏଇଟା ଗୋଟେ ଝାଲେନ୍ ଶବ୍ଦରୁ ଆସିଅଛି ପିଲେ, ଝାଲେନ୍ ଶବ୍ଦରୁ ଆସିଅଛି। ତ ତୁମେ ଜେଡ୍ ବୋଲି ମନେ ରଖ ଏହାର ଡାକ ନାମ। ଏବଂ ଏହାର ଯଦି ସଂଜ୍ଞା ଆମେ ଯଦି ଜାଣିବା ପାଇଁ ଇଚ୍ଛା କରିବା ପିଲେ, କ'ଣ ହେବ ତାର ସଂଜ୍ଞା ପିଲେ? ଶୂନ, ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଠି ତୁମେ ଦେଖିପାରୁଥିବ ତିନୋଟି ଜିନିଷ ଅଛି, ଗୋଟେ ହେଲା ଶୂନ ପିଲେ, ଆଉ ଗୋଟେ ହେଲା ଗଣନ ସଂଖ୍ୟା ପିଲେ ଏବଂ ଆଉ ଗୋଟେ ହେଲା ଋଣାତ୍ମକ ଗଣନ ସଂଖ୍ୟା, ବୁଝିହେଲା ପିଲେ? ତ ଶୂନ ଆଉ ଗଣନ ସଂଖ୍ୟା ତ ଜାଣିଛ ପିଲେ। ଋଣାତ୍ମକ ଗଣନ ସଂଖ୍ୟା କ'ଣ ପିଲେ? ଋଣାତ୍ମକ ପିଲେ ତୁମେ ଜାଣିଛ ଯେଉଁଠି ମାଇନସ୍ ଥାଏ, ବୁଝିହେଲା ପିଲେ? ଯେଉଁଠି ମାଇନସ୍ ଥାଏ ତାହାକୁ ଆମେ ଋଣାତ୍ମକ କହୁ। ତ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତୁମେ ଦେଖିପାରୁଥିବ ଏଇ ତିନୋଟି ସଂଖ୍ୟାକୁ ଆମେ କ'ଣ କହିବା ପିଲେ? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତ ଏହାକୁ ଯଦି ଆମେ ସେଟ୍ ଫର୍ମାଟ୍ରେ ଲେଖିବା ପିଲେ, କ'ଣ ହେବ ପିଲେ? ଏହିପରି ହେବ। ତୁମେ ଦେଖିପାରୁଥିବ ମୁଁ ମଝିରେ କ'ଣ ଲେଖିଛି ପିଲେ? ମଝିରେ କ'ଣ ଲେଖିଛି ପିଲେ? ମଝିରେ ମୁଁ ଶୂନ ଲେଖିଛି ଏବଂ ଶୂନର ଡାହାଣ ପଟେ ମୁଁ କ'ଣ ଲେଖିଛି ପିଲେ? ମୁଁ ଗଣନ ସଂଖ୍ୟା ଲେଖିଛି, ବୁଝିହେଲା ପିଲେ? ଗଣନ ସଂଖ୍ୟା ଲେଖିଛି। ଏବଂ ଶୂନର ବାମ ପଟେ କ'ଣ ଲେଖିଛି ପିଲେ? ତୁମେ ଦେଖିପାରୁଥିବ ଏଇଟା ହେଉଛି ପିଲେ ଋଣାତ୍ମକ ଗଣନ ସଂଖ୍ୟା, ବୁଝିହେଲା ପିଲେ? ଋଣାତ୍ମକ ଗଣନ ସଂଖ୍ୟା। ତ ଋଣାତ୍ମକ ଗଣନ ସଂଖ୍ୟା, ଶୂନ ଆଉ ଗଣନ ସଂଖ୍ୟା, ଏ ତିନୋଟି ସଂଖ୍ୟାକୁ ନେଇ ପିଲେ ପୂର୍ଣ୍ଣ ସଂଖ୍ୟା ଗଠିତ, ବୁଝିହେଲା ପିଲେ? ଯଦି କିଏ ପଚାରେ ତୁମକୁ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ତୁମେ କହିପାରିବ ପିଲେ ଶୂନ, ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ ପିଲେ, ବୁଝିହେଲା ପିଲେ? ତ ଏଠି ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି ଶୂନ, ବୁଝିହେଲା ପିଲେ? ଏବଂ ଶୂନର ଯେଉଁ ଡାହାଣ ପଟେ ଯେତେ ବି ସଂଖ୍ୟା ପାଉଛୁ ପିଲେ, ଏହାକୁ ଆମେ ଧନାତ୍ମକ ସଂଖ୍ୟା ବୋଲି କହୁ, ବୁଝିହେଲା ପିଲେ? ଧନାତ୍ମକ ସଂଖ୍ୟା ଯେଉଁଠି ମାଇନସ୍ ଚିହ୍ନ ଲାଗିନଥାଏ ପିଲେ, ବୁଝିହେଲା ପିଲେ? ଏବଂ ଶୂନର ପଛପଟେ ବା ବାମ ପଟେ ଯେଉଁ ସଂଖ୍ୟା ଅଛି ପିଲେ, ଏହାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। ଯେଉଁଠି ମାଇନସ୍ ଲାଗିଥାଏ ପିଲେ, ତାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହୁ ପିଲେ। ତାହା ଆଗରୁ ପଢ଼ି ସାରିଛ ପିଲେ ତୁମେ। ଏବଂ ଶୂନ କ'ଣ ପିଲେ? ଶୂନ ନା ଧନାତ୍ମକ ହେବ ନା ଋଣାତ୍ମକ ହେବ। ତ ଶୂନ ଗୋଟେ ଧନାତ୍ମକ ସଂଖ୍ୟା ବି ନୁହେଁ, ଋଣାତ୍ମକ ସଂଖ୍ୟା ବି ନୁହେଁ ପିଲେ, ବୁଝିହେଲା ପିଲେ?
ତ ଆଉ କ'ଣ ହୁଏ ପିଲେ, ଆମେ ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ବି ଦେଖାଇ ପାରିବା ପିଲେ। ଦେଖ ପିଲେ, ଏଠି ଗୋଟେ ସଂଖ୍ୟା ରେଖା ଅଛି ପିଲେ, ଏବଂ ଏ ସଂଖ୍ୟା ରେଖା, ଏ ଯେଉଁ ସରଳ ରେଖା, ଏଇଟା ଗୋଟେ ସରଳ ରେଖା ପିଲେ। ଏବେ ଏହା କେମିତି ସଂଖ୍ୟା ରେଖା ହେଇଯିବ ପିଲେ? ଯଦି ଆମେ ଏଇ ସରଳ ରେଖାରେ କ'ଣ କରିବା ପିଲେ, ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ମନେକର ମଝିରେ ମୁଁ କ'ଣ କରୁଛି ପିଲେ, 0 ଲେଖୁଛି, ବୁଝିଲା ପିଲେ? ଏବଂ ତାର ଗୋଟେ ସମାନ ଦୂରତାରେ ମୁଁ ଗୋଟେ ଗୋଟେ ମାର୍କ କରି ଯାଉଛି ପିଲେ, ବୁଝିହେଲା ପିଲେ? ମାର୍କ କରି ଯାଉଛି। ତ ଏଠି ମୁଁ ଲେଖିଲି ପିଲେ 1, ଏଠି ଲେଖିଲି 2, ଏଠି ଲେଖିଲି 3, ଏଠି ଲେଖିଲି 4 ଏବଂ dot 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 ବହୁତ ଗୁଡ଼ାଏ ସଂଖ୍ୟା ଅଛି ପିଲେ। ଏଠି ଆମେ ପଛ ଆଡ଼କୁ ଯିବା ପିଲେ, କ'ଣ ହେବ ପିଲେ? -1, -2, -3, -4, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଅଛି ପିଲେ, ବୁଝିହେଲା ପିଲେ? ତ ତେଣୁକରି ପିଲେ ଏବେ ସଂଖ୍ୟା ରେଖା ଏଇଟା ହେଇଗଲା ପିଲେ। ସରଳ ରେଖାରେ ଆମେ ଯଦି ସଂଖ୍ୟା ଗୁଡ଼ିକ ଲେଖିବା ପିଲେ, ଆମେ ଏଇଟା ହେଇଯିବ ସଂଖ୍ୟା ରେଖା, ବୁଝିହେଲା ପିଲେ? ଏବଂ ଏଇ ସଂଖ୍ୟା ରେଖାରେ ଆମେ ଏମିତି ସଂଖ୍ୟା ଗୁଡ଼ିକୁ ରିପ୍ରେଜେଣ୍ଟ ବା ଉପସ୍ଥାପନ କରିପାରିବା। ଏବଂ ଏଇ ସଂଖ୍ୟା ରେଖା କ'ଣ ହେଲା ପିଲେ? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ପିଲେ, ବୁଝି ହେଲା ପିଲେ? ତ ତାପରେ ଆମେ ପଢ଼ିବା ପିଲେ ପରିମେୟ ସଂଖ୍ୟା ଉପରେ। ତ ପରିମେୟ ସଂଖ୍ୟାକୁ ତୁମକୁ ଜାଣିବା ପାଇଁ କ'ଣ କ'ଣ ଜାଣିବା ଦରକାର ପିଲେ? ଗଣନ ସଂଖ୍ୟା ଜାଣିବା ଦରକାର, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ଜାଣିବା ଦରକାର, ତାପରେ ପୂର୍ଣ୍ଣ ସଂଖ୍ୟା ଜାଣିବା ଦରକାର। ଏଇ ତିନୋଟି ସଂଖ୍ୟା ଯଦି ଆମେ ବୁଝିଯିବା ପିଲେ, ଆମକୁ ପରିମେୟ ସଂଖ୍ୟା ବୁଝିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ଏବଂ ଯାହା ମୁଁ ପଢ଼େଇଲି ଏପର୍ଯ୍ୟନ୍ତ, ତୁମେ ଯଦି ସେଇ ତିନୋଟି ସଂଖ୍ୟାକୁ ବୁଝି ଯାଇଛ ପିଲେ, ପରିମେୟ ସଂଖ୍ୟା ବହୁତ ଇଜିରେ ବୁଝିଯିବ ପିଲେ। ତ ପରିମେୟ ସଂଖ୍ୟାକୁ ଆମେ କ୍ୟାପିଟାଲ କ୍ୟୁ ଅକ୍ଷର ଦ୍ୱାରା ସୂଚାଉଛୁ ପିଲେ, କ୍ୟାପିଟାଲ କ୍ୟୁ ଅକ୍ଷର ଦ୍ୱାରା ଆମେ ସୂଚାଉଛୁ, ବୁଝିହେଲା ପିଲେ? ଏବଂ ଯଦି ଆମେ ସଂଜ୍ଞା ଜାଣିବା ପିଲେ, ପରିମେୟ ସଂଖ୍ୟା କାହାକୁ କହିବା ଯଦି ଜାଣିବା ପାଇଁ ଇଚ୍ଛା କରୁଛ ପିଲେ, ସଂଜ୍ଞା ତୁମ ପାଖରେ ପହଞ୍ଚିଗଲା ପିଲେ। ତ ସଂଜ୍ଞା ହେଉଛି ପିଲେ, ଯେଉଁ ସଂଖ୍ୟା ପି ବାଇ କ୍ୟୁ ରୂପରେ ଥିବ। ପି ବାଇ କ୍ୟୁ ଏଠି ତୁମେ ଦେଖିପାରୁଥିବ ପିଲେ, ଏଇଟା କଷ୍ଟ ଲାଗୁଥିବ। ପି ବାଇ କ୍ୟୁ ବୋଲେ କ'ଣ ପିଲେ? ଏଇଟା ଲବ ଆଉ ହର, ବୁଝିଲା ପିଲେ? ଆଗରୁ ଶୁଣିଛ, ଭଗ୍ନ ସଂଖ୍ୟା ଯେତେବେଳେ ପଢ଼ିଛ ପିଲେ, ଲବ କ'ଣ ହର କ'ଣ ତୁମେ ଜାଣିଛ। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଲବ ଏବଂ ହର ରୂପରେ ଥିବ, ବୁଝିଲା ପିଲେ? ଲବ ଏବଂ ହର ରୂପରେ ଥିବାର ଅଛି। ଯଦି ଲବ ଏବଂ ହର ରୂପରେ ନଥିବ ପିଲେ, ଆମେ ତାହାକୁ ପରିମେୟ ସଂଖ୍ୟା କହିପାରିବା ନାହିଁ ପିଲେ। ତ ଲବ ଏବଂ ହର ରୂପରେ ଥିବାର ଅଛି ପିଲେ, ଏବଂ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ତ ଲବ ଏବଂ ହର ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ପି ଅର୍ଥ ଲବ ପିଲେ, କ୍ୟୁ ଅର୍ଥ ହର। ତ କିଛି କନଫ୍ୟୁଜନ୍ ହେବାର ନାହିଁ। ଏହାକୁ ଆମେ ଲେଟର ଦ୍ୱାରା ସୂଚାଇଛୁ ପିଲେ। ତ ଯେଉଁ ସଂଖ୍ୟା ଲବ ଏବଂ ହର ରୂପରେ ଥିବ ବା ପି ବାଇ କ୍ୟୁ ରୂପରେ ଥିବ ଏବଂ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ଦେଖ ପିଲେ, ଲବ ଏବଂ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ କ୍ୟୁ ଶୂନ ହୋଇନଥିବ, ତାହାକୁ ଆମେ କ'ଣ କହିବା ପିଲେ? ପରିମେୟ ସଂଖ୍ୟା ବୋଲି କହିବା ପିଲେ, ବୁଝିଲା ପିଲେ? ତାହାକୁ ଆମେ ରେସନାଲ ନମ୍ବର୍ସ ବା ପରିମେୟ ସଂଖ୍ୟା ବୋଲି କହିବା ପିଲେ। ତୁମେ ଏହାକୁ ଆଉ ଅଲଗା ଉପାୟରେ ବି କହିପାରିବ ପିଲେ। ଯଦି ଅଲଗା ଉପାୟରେ କହିବା ପାଇଁ ଚାହୁଁଛ, ତ ଯେଉଁ ସଂଖ୍ୟା ବା ଯେଉଁଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ କ୍ୟୁ ଶୂନ ହୋଇନଥିବ, ତେବେ ପି ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା ପିଲେ, ବୁଝିହେଲା ପିଲେ? ତ ଏମିତି ବି ତୁମେ କହିପାରିବ, ଯେତେବେଳେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, କ୍ୟୁ ଶୂନ ହୋଇନଥିବ, ତେବେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ ବା ଆମେ କହିପାରିବା ବୋଲି ତୁମେ କହିପାରିବ ପିଲେ। ତ ଏଠି ପିଲେ ମୁଁ ତୁମମାନଙ୍କୁ ଉଦାହରଣ ଦ୍ୱାରା ଏଠି ସୂଚାଉଛି ପିଲେ, ଦେଖିପାରିଥିବ ଉଦାହରଣ। ତ ଏଠି ଯଦି ମୁଁ ଉଦାହରଣ ଯଦି ତୁମମାନଙ୍କୁ ଦେଖାଇବି ପିଲେ, ମନେକର ଗୋଟେ ଉଦାହରଣ ଲେଖୁଛି ଏଠି, ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଇଟା ପରିମେୟ ସଂଖ୍ୟା କି ନୁହଁ। ମନେକର ମୁଁ ଲେଖିଲି ଏଠି 3/4, ବୁଝିହେଲା ପିଲେ? ଏଠି ଦେଖିପାରୁଥିବ ଯେ ଏଇଟା ପି ବାଇ କ୍ୟୁ ରୂପରେ ଅଛି ପିଲେ, ଏବଂ ପି କ'ଣ ପିଲେ? ପି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାପରେ ଏଇଟା ହେଉଛି କ୍ୟୁ ପିଲେ, ଏଇଟା ବି ତୁମେ ଦେଖିପାରୁଥିବ, ଏଇଟା ବି ପୂର୍ଣ୍ଣ ସଂଖ୍ୟା। ତ ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଛନ୍ତି ପିଲେ, ଏବଂ କ୍ୟୁ ଶୂନ ହୋଇନଥିବ ପିଲେ। ତୁମେ ଦେଖିପାରୁଥିବ କ୍ୟୁ କ'ଣ ହେଇଛି ପିଲେ? କ୍ୟୁ ତ ଶୂନ ହେଇନି। ଏଇଟା ଯଦି ସ୍ମଲ୍ ଲେଖିବା ପିଲେ, ସ୍ମଲ୍ କ୍ୟୁ କରିଦେଉଛି ପିଲେ, ଏବଂ କ୍ୟୁ ଦେଖିପାରିଥିବ, କ୍ୟୁ ତ ଶୂନ ହୋଇନାହିଁ ପିଲେ। ତେଣୁକରି ପିଲେ ଏଇଟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା ପିଲେ, ବୁଝିଲା ପିଲେ? ଏଇଟା ଗୋଟେ ଉଦାହରଣ ପିଲେ। ଆଉ ଗୋଟେ ଉଦାହରଣ ମୁଁ ଯଦି ଏମିତି ଲେଖିଦେଇଛି ପିଲେ, -3 ଲେଖିଦେଇଛି, ତ -3କୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ପିଲେ। ତାର ହର ଯଦି କିଛି ନାହିଁ ପିଲେ, ତୁମେ ଜାଣିଛ ଆଗରୁ, ହର କିଛି ନାହିଁ ବୋଲେ 1। ତ ଏଇଟା ବି ଦେଖ, ଏଇଟା ବି ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପୂର୍ଣ୍ଣ ସଂଖ୍ୟା, ଏବଂ ଏଇ ପୂର୍ଣ୍ଣ ସଂଖ୍ୟା 0 ହୋଇନାହିଁ, ତେଣୁକରି ପିଲେ ଏଇଟା ପରିମେୟ ସଂଖ୍ୟା। ତ ତୁମେମାନେ ଯେତେବେଳେ ପରିମେୟ ସଂଖ୍ୟା କି ନୁହଁ ଟେଷ୍ଟ କରିବା ପାଇଁ ଚାହୁଁଛ, ତୁମେ ଦୁଇଟା ଜିନିଷ ଦେଖିବ ପିଲେ। ପ୍ରଥମ ଜିନିଷ ହେଲା ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା କି ନୁହଁ ଦେଖିବ। ଯଦି ପୂର୍ଣ୍ଣ ସଂଖ୍ୟା ହୋଇଥିବେ ତେବେ ପରିମେୟ ସଂଖ୍ୟା ହେଇପାରିବେ, ଏବଂ କ୍ୟୁ ଶୂନ ହୋଇନଥିବାର ଅଛି ପିଲେ। କ୍ୟୁକୁ ଫୋକସ୍ କରିବ ପିଲେ ସବୁବେଳେ, କ୍ୟୁ ଶୂନ ହୋଇନଥିବାର ଅଛି। ଯଦି କ୍ୟୁ ଶୂନ ହେଇଯାଇଛି ପିଲେ, ସେଇଟା ପରିମେୟ ସଂଖ୍ୟା ହେଇପାରିବ ନାହିଁ ପିଲେ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ପିଲେ ତୁମମାନଙ୍କୁ, ଦେଖ 3/0।
ଏଇଟା ତ ଜେଡ୍ ପରିମେୟ ସଂଖ୍ୟା, ସରି ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପୂର୍ଣ୍ଣ ସଂଖ୍ୟା ପିଲେ। ତ ପି ଏବଂ କ୍ୟୁ ତ ଉଭୟ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ପିଲେ ଏଠି ଦେଖିପାରୁଥିବ କ୍ୟୁ କ'ଣ ହେଇଯାଇଛି ପିଲେ, ମାନେ ହର କ'ଣ ହେଇଯାଇଛି ପିଲେ? ଜିରୋ ହେଇଯାଇଛି। ତେଣୁକରି ପିଲେ ଏଇଟା ପରିମେୟ ସଂଖ୍ୟା ହେଇପାରିବ ନାହିଁ ପିଲେ। ବୁଝିହେଲା ପିଲେ? ଏଇଟା ଥିଲା ପରିମେୟ ସଂଖ୍ୟାର ସଂଜ୍ଞା ପିଲେ। ତେବେ ପିଲେ ଆମେ ତ ପଢ଼ିଲୁ ପିଲେ, ଏନ୍ ପଢ଼ିଲୁ ପିଲେ, ଡବ୍ଲୁ ପଢ଼ିଲୁ ପିଲେ, ଜେଡ୍ ପଢ଼ିଲୁ ପିଲେ ଏବଂ କ୍ୟୁ ପଢ଼ିଲୁ ପିଲେ। ତ ଏମାନେ ଯେଉଁ ଏନ୍, ଡବ୍ଲୁ ଏବଂ ଜେଡ୍, କ୍ୟୁ ଅଛନ୍ତି ପିଲେ, ଏମାନଙ୍କ ଭିତରେ କ'ଣ ସମ୍ପର୍କ ପିଲେ? ଆମେ ସେଟ୍ ଆଗରୁ ପଢ଼ି ସାରିଛୁ ପିଲେ। ତ ସେଟ୍ ହିସାବରେ ଏଠି ଯଦି ସମ୍ପର୍କ ଆମେ ବାହାର କରିବା ପାଇଁ ଚାହିଁବା ପିଲେ, ଆମେ ଏମିତି ଲେଖିପାରିବା ପିଲେ, N is the subset of W and W is the subset of Z and Z is the subset of Q ପିଲେ। ବୁଝିହେଲା ପିଲେ? ତ ଆମେ N subset of W ଲେଖିପାରିବା, W subset of Z ଲେଖିପାରିବା, Z subset of Q। ତ ତାର ଅର୍ଥ କ'ଣ ହେଲା ପିଲେ? ତାର ଅର୍ଥ ହେଲା ପିଲେ, N ର ପ୍ରତ୍ୟେକ ଉପାଦାନ W ରେ ଅଛି। ବୁଝିହେଲା ପିଲେ? ଇଏ ଯୁଆଡ଼େ ମୁହଁ କରିଛି ପିଲେ, ଏହାର ଉପାଦାନ ସିଆଡ଼େ ଆସିଛି ପିଲା। ସବୁ ଉପାଦାନ ଏଠି ଅଛି। N ର ପ୍ରତ୍ୟେକ ଉପାଦାନ W ରେ ଅଛି ଏବଂ W ର ପ୍ରତ୍ୟେକ ଉପାଦାନ ପିଲେ Z ରେ ଅଛି। ବୁଝିହେଲା ପିଲେ? ଏବଂ Z ର ପ୍ରତ୍ୟେକ ଉପାଦାନ Q ଭିତରେ ଅଛି। ବୁଝିହେଲା ପିଲେ? ଏହାକୁ ଆମେ ଯଦି ଆଉ ଟିକେ ଭଲ ହିସାବରେ ଦେଖିବା ପିଲେ, ଏଇଟା ମନେକର ଗୋଟେ ବକ୍ସ ଅଛି, ଏଇଟା ହେଲା ଗଣନ ସଂଖ୍ୟାର ବକ୍ସ। ଏବଂ ଗଣନ ସଂଖ୍ୟାର ବକ୍ସ କେଉଁ ବକ୍ସ ଭିତରେ ଅଛି ପିଲେ? ଏଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ଭିତରେ ଅଛି। ତ ତମେ ଦେଖିପାରିଥିବ, ଆମେ ଯଦି ଡବ୍ଲୁ କହିବା ବେଲେ ତା ଭିତରେ ଏନ୍ ବି ପଳେଇ ଆସୁଛି। ମୁଁ ଡବ୍ଲୁ ବକ୍ସକୁ ଯଦି ଉଠେଇକି ଆଣିବି ପିଲେ, ତା ଭିତରେ କେଉଁ ବକ୍ସ ରହିଯାଉଛି? ତା ଭିତରେ ଏନ୍ ବକ୍ସ ରହିଯାଉଛି ପିଲେ। ଡବ୍ଲୁକୁ ଆଣୁଛି ବେଲେ ଏନ୍ ବି ତା ସାଙ୍ଗେ ପଳେଇ ଆସୁଛି ପିଲେ। ତାପରେ ଯଦି ଆମେ ଡବ୍ଲୁକୁ ଦେଖିବା ପିଲେ, ଡବ୍ଲୁ କେଉଁ ବକ୍ସ ଭିତରେ ଅଛି ପିଲେ? ଡବ୍ଲୁ ହେଉଛି ଜେଡ୍ ବକ୍ସ ଭିତରେ ଅଛି ପିଲେ। ବୁଝିଲା ପିଲେ? ଜେଡ୍ର ଗୋଟେ ପାର୍ଟ ପିଲେ। ବୁଝିଲା? ଜେଡ୍ର ଗୋଟେ ପାର୍ଟ ହେଉଛି ଡବ୍ଲୁ। ଏବଂ ଜେଡ୍ କେଉଁ ବକ୍ସ ଭିତରେ ଅଛି ପିଲେ? ଜେଡ୍ ହେଉଛି କ୍ୟୁ ଭିତରେ ଅଛି। ତ ବୁଝିହେଲା? ତ କ୍ୟୁ ଅର୍ଥ କ'ଣ ପିଲେ? ପରିମେୟ ସଂଖ୍ୟା। ଜେଡ୍ ଅର୍ଥ କ'ଣ ପିଲେ? ପୂର୍ଣ୍ଣ ସଂଖ୍ୟା। ଡବ୍ଲୁ ଅର୍ଥ କ'ଣ ପିଲେ? ସାମଗ୍ରିକ ସଂଖ୍ୟା। ଆଉ ଏନ୍ ଅର୍ଥ କ'ଣ ପିଲେ? ଗଣନ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ତୁମେ ଦେଖିପାରୁଥିବ, ପରିମେୟ ସଂଖ୍ୟା ଦେଖିପାରୁଥିବ, ସାମଗ୍ରିକ ସଂଖ୍ୟା, ଗଣନ ସମସ୍ତ ସଂଖ୍ୟା ତୁମେ ଏଠି ଦେଖିପାରୁଥିବ। ତ ସବୁଠାରୁ ବଡ଼ ବକ୍ସ କେଉଁଟା ପିଲେ? ପରିମେୟ ସଂଖ୍ୟା। ଦେଖିପାରୁଥିବ, ସବୁଠାରୁ ବଡ଼ ବକ୍ସ ହେଲା ଏଇଟା, ପରିମେୟ ସଂଖ୍ୟା ପିଲେ। ତ ଏଇଟା ହେଉଛି ସବୁଠାରୁ ବଡ଼ ବକ୍ସ ପିଲେ। ଏଇ ବକ୍ସ ଭିତରେ ଆମେ ଜେଡ୍ ବି ପାଉଛୁ, ଡବ୍ଲୁ ବି ପାଉଛୁ, ଏନ୍ ବି ପାଉଛୁ। ତ ଏଠି ମୁଁ କହିପାରିବି ପିଲେ, ସମସ୍ତ ଗଣନ ସଂଖ୍ୟା ପରିମେୟ ସଂଖ୍ୟା କି ନାହିଁ ପିଲେ? ହଁ, ପରିମେୟ ସଂଖ୍ୟା। ସମସ୍ତ ସାମଗ୍ରିକ ସଂଖ୍ୟା ପରିମେୟ ସଂଖ୍ୟା କି ନାହିଁ ପିଲେ? ହଁ, ପରିମେୟ ସଂଖ୍ୟା। ଏବଂ ସମସ୍ତ ପୂର୍ଣ୍ଣ ସଂଖ୍ୟା କ'ଣ ପିଲେ? ପରିମେୟ ସଂଖ୍ୟା ପିଲେ। ବୁଝିହେଲା ପିଲେ? ଏଇଟା ଥିଲା ଏନ୍, ଡବ୍ଲୁ, ଜେଡ୍, କ୍ୟୁ ଭିତରେ ସମ୍ପର୍କ। ବୁଝିହେଲା ପିଲେ? ତ ଆମେ ପରିମେୟ ସଂଖ୍ୟା ଭିତରେ କ'ଣ କ'ଣ ରହୁଛି ପିଲେ? ପରିମେୟ ସଂଖ୍ୟା ଭିତରେ ପୂର୍ଣ୍ଣ ସଂଖ୍ୟା ରହୁଛି ପିଲେ। ତା ଭିତରେ କ'ଣ ରହୁଛି ପିଲେ? ସମ୍ପ୍ରସାରିତ ସଂଖ୍ୟା ରହୁଛି ପିଲେ। ତା ଭିତରେ କ'ଣ ରହୁଛି ପିଲେ? ଗଣନ ସଂଖ୍ୟା ରହୁଛି ପିଲେ। ବୁଝିହେଲା? ଏଇଟା ହେଉଛି ପିଲେ କ୍ୟୁ, ଏଇଟା ହେଉଛି ପିଲେ ଜେଡ୍, ଏଇଟା ହେଉଛି ପିଲେ ଡବ୍ଲୁ ଏବଂ ଏଇଟା ହେଉଛି ପିଲେ ଏନ୍। ଏଇଟା ହେଲା ତାଙ୍କର ନିକ୍ ନେମ୍ ଗୁଡ଼ାକ, ଏନ୍, ଡବ୍ଲୁ, ଜେଡ୍, କ୍ୟୁ। ତମେ ମନେ ରଖିନିଅ ପିଲେ ଏସବୁ ଜିନିଷ। ବୁଝିହେଲା ପିଲେ? ତ ବର୍ତ୍ତମାନ ତମ ପାଇଁ କିଛି ଉଦାହରଣ ଅଛି ପିଲେ। ଉଦାହରଣ ଅଛି ପିଲେ, ଗଣନ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ବୁଝିହେଲା ପିଲେ? ଏଠି ଆମେ କିଛି ଗୁଡ଼ିଏ ନମ୍ବର ପାଉଛୁ ପିଲେ, କେତେ ଗୁଡ଼ିଏ ନମ୍ବର ପାଉଛୁ, ସେହି ନମ୍ବରମାନଙ୍କ ମଧ୍ୟରୁ ଆମକୁ ଗଣନ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବାର ଅଛି ପିଲେ। ତମମାନେ ଭିଡ଼ିଓକୁ ପଜ୍ କର ପିଲେ ଏବଂ କେଉଁ କେଉଁଟା ଗଣନ ସଂଖ୍ୟା ହେବ ମୋତେ ନିଜେ କୁହ। ବୁଝିହେଲା ପିଲେ? ଭିଡ଼ିଓକୁ ପଜ୍ କରିକି ମୋତେ କୁହ ପିଲେ। ବୁଝିହେଲା ପିଲେ? ଦେଖ ପିଲେ, ତମେ ଆନ୍ସର୍ ସହିତ ମ୍ୟାଚ୍ କର ପିଲେ, ହେଉଛି କି ନାହିଁ ଦେଖ ପିଲେ। ତ -1 ଏଇଟା ଗଣନ ସଂଖ୍ୟା କି ନୁହଁ ପିଲେ? ନୋ, ଏଇଟା ଗଣନ ସଂଖ୍ୟା ହେଇପାରିବ ନାହିଁ। କାହିଁକି? ଆମେ ଗଣିବାରେ ବ୍ୟବହାର କରୁନାହିଁ ପିଲେ। ଗଣନ ସଂଖ୍ୟା କାହାକୁ କୁହାଯାଏ ପିଲେ? ଗଣନ ସଂଖ୍ୟା ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ତାକୁ ଆମେ ଗଣନ ସଂଖ୍ୟା ବୋଲି କହୁଛେ ପିଲେ। ଏବଂ ଏହାକୁ ଏନ୍ ଅକ୍ଷର ଦ୍ୱାରା ସୂଚାଯାଏ। ଏନ୍ ବୋଲେ କ'ଣ ପିଲେ? 1 2 3 4 1ରୁ ଷ୍ଟାର୍ଟ ହୁଏ ପିଲେ। ଏଠି ତ ନେଗେଟିଭ୍ ନମ୍ବର ବା ଋଣାତ୍ମକ ସଂଖ୍ୟା ଆସେ ନାହିଁ ପିଲେ, ତେଣୁକରି ଏଇଟା ଗଣନ ସଂଖ୍ୟା ହେଇପାରିବ ନାହିଁ ପିଲେ। ତାପରେ ଯିବା ପିଲେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ କ'ଣ ପାଉଛୁ ପିଲେ? 0 ପାଉଛୁ। ଏଇଟା ବି ଗଣନ ସଂଖ୍ୟା ହେଇପାରିବ ନାହିଁ ପିଲେ। ବୁଝିହେଲା ପିଲେ? ଏନ୍ରେ ଆମେ କ'ଣ ପାଉଛୁ ପିଲେ? ଏନ୍ ଅର୍ଥ ହେଲା ଆମେ କ'ଣ ପିଲେ? 1 2 3 4 5 ଡ ଡ ଡ ଡ ଡ ଡ ବହୁତ ଗୁଡ଼ାଏ ନମ୍ବର ଆମେ ପାଉଛୁ ପିଲେ। ତେଣୁକରି ପିଲେ 0 ଏଠି ଆସୁନାହିଁ ପିଲେ, ତେଣୁକରି ଏଇଟା ଗଣନ ସଂଖ୍ୟା ହେଇପାରିବ ନାହିଁ ପିଲେ। 2 ପିଲେ, 2 ତମେ ଦେଖିପାରୁଥିବ ଏଠି 2 ଆସୁଛି ପିଲେ। ତ ଏଇଟା କ'ଣ ହେବ ପିଲେ? ଏଇଟା ଗଣନ ସଂଖ୍ୟା ହେବ ପିଲେ। ବୁଝିଲା ପିଲେ? ଏଇଟା ଗଣନ ସଂଖ୍ୟା। ତାପରେ ଦେଖିବା ପିଲେ 3/4 ଅଛି। ତ ଏଇଟା କ'ଣ ହେବ ପିଲେ? ଏଇଠି ଲବ ଅଛି, ହର ଅଛି। ତ ଗଣନ ସଂଖ୍ୟାରେ ତମେ ଦେଖିପାରୁଛ ପିଲେ ଭଗ୍ନ ସଂଖ୍ୟା ତ ଆସେ ନାହିଁ ବା ପରିମେୟ ସଂଖ୍ୟା ତ ଆସେ ନାହିଁ। ତ ଲବ ହର ଥିବା ସଂଖ୍ୟା ତ ଆମେ ଏଠି ପାଉନାହୁଁ ପିଲେ, ଦେଖିପାରୁଥିବ ତମେ। ତ ତେଣୁକରି ପିଲେ ଏଇଟା ବି ହେଇପାରିବ ନାହିଁ, ଏଇଟା ବି ହେଇପାରିବ ନାହିଁ ଗଣନ ସଂଖ୍ୟା। ତାପରେ ତମେ ଏଠି ଦେଖିପାରୁଥିବ ପିଲେ 0/2, 0/2। ବୁଝିଲା ପିଲେ? 0/2, 0/2 ଅର୍ଥ କ'ଣ ପିଲେ? 0।
ବୁଝିଲା ପିଲେ? 0 ବାଇ 2 କ'ଣ ପିଲେ? 0। ତ 0 ଗଣନ ସଂଖ୍ୟା ହେଉଛି କି ପିଲେ? ନାହିଁ ପିଲେ, 0 ଗଣନ ସଂଖ୍ୟା ହେଇପାରିବ ନାହିଁ, ଏଇଟା ବି ହେଇପାରିବ ନାହିଁ। ଏବଂ -1 ବାଇ -1, ଏଠି ତୁମେ ଦେଖିପାରୁଥିବ -1 ବାଇ -1। ଆମେ ଟିକେ ଏହାକୁ ଯଦି ସିମ୍ପ୍ଲିଫାଏ କରିବା ପିଲେ, ଆଉ ଟିକେ ସରଳ ଉପାୟରେ ଲେଖିବା ପିଲେ, ଏଇଟା କ'ଣ ହେବ ପିଲେ? ଏଠି ତୁମେ ଦେଖିପାରୁଥିବ -1 ଏବଂ -1 କଟିଯିବ ପିଲେ, ଏବଂ 1 ବାଇ 1 କ'ଣ ହେବ ପିଲେ? 1 ହେବ। ତେଣୁକରି ପିଲେ ଆମେ ଯଦି ସିମ୍ପ୍ଲିଫାଏ କରିଦେବା ପିଲେ, ଏହାର ଉତ୍ତର କ'ଣ ନିର୍ଣ୍ଣୟ ହେଉଛି ପିଲେ? ଏହାର ଉତ୍ତର ହେଉଛି 1। ତେଣୁକରି ପିଲେ ଆମେ -1 ବାଇ -1କୁ ଆମେ 1 ଲେଖିପାରିବା ଏବଂ 1 ଗୋଟେ କ'ଣ ପିଲେ? 1 ଗୋଟେ ଗଣନ ସଂଖ୍ୟା। ତେଣୁକରି ଏହାକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା ପିଲେ। ତାପରେ ଏଠି ଦେଖ ପିଲେ 3 ବାଇ 0, 3 ବାଇ 0, ତ ଏଇଟା ଗୋଟେ ବି ଗଣନ ସଂଖ୍ୟା ହେଇପାରିବ ପିଲେ। ଏବଂ ଏଇଟା ତୁମେ ଦେଖୁଛ ପିଲେ 3 ବାଇ 0, ବୁଝିହେଲା ପିଲେ? 3 ବାଇ 0। ତ ଆମେ କୌଣସି ବି ସଂଖ୍ୟାକୁ ପିଲେ 0 ଦ୍ୱାରା ଭାଗ କରିପାରିବା ନାହିଁ। 3 ବାଇ 0 ଏଇଟା ହେଉଛି ପିଲେ ନିରର୍ଥକ, ଏହାର ଅର୍ଥ କିଛି ନାହିଁ ପିଲେ, ବୁଝିଲା ପିଲେ? ଏଇଟା ହେଉଛି ନିରର୍ଥକ, not define ବୋଲି କୁହାଯାଏ ପିଲେ। କାହିଁକି ଆମେ କୌଣସି ସଂଖ୍ୟାକୁ ବି 0 ଦ୍ୱାରା ଆମେ ଭାଗ କରିପାରିବା ନାହିଁ ପିଲେ। ତାପରେ ଯିବା ପିଲେ ନେକ୍ସଟ ନମ୍ବର, ଏଇଟା ବି ହେଇପାରିବ ନାହିଁ ପିଲେ। ତାପରେ ଦେଖିବା ପିଲେ -3 ବାଇ 4, -3 ବାଇ 4 ତୁମେ ଦେଖିପାରୁଥିବ ମାଇନସ୍ ଲାଗିଛି ଏଠି, ଏବଂ ମାଇନସ୍ ତ କେଉଁଠି କଟି ନାହିଁ ପିଲେ, ଏବଂ କଟୁ ବି ନାହିଁ ପିଲେ, ଏବଂ ଏଇଟା 3 ବାଇ 4 ହିଁ ରହିଯାଉଛି ପିଲେ। ତ ଏଇଟା ଯଦି କଟୁଥାନ୍ତା ଏବଂ କୌଣସି ଯଦି ନ୍ୟାଚୁରାଲ ନମ୍ବର ତାର ଆନ୍ସର୍ ଯଦି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ହେଉଥାନ୍ତା, ଆମେ ତାହାକୁ ଗଣନ ସଂଖ୍ୟା ବୋଲି କହିଥାନ୍ତେ ପିଲେ। ତ ଏଇଟା କିଛି ହେଉନାହିଁ ପିଲେ, ତେଣୁକରି ଆମେ ଏହାକୁ ଗଣନ ସଂଖ୍ୟା ବୋଲି କହିପାରିବା ନାହିଁ। ତେଣୁ ପିଲେ ଆମେ ଏଠି କେତୋଟି ଗଣନ ସଂଖ୍ୟା ପାଉଛୁ ପିଲେ? ଏଇଟା ଗୋଟେ ଗଣନ ସଂଖ୍ୟା ହେଇପାରିବ ପିଲେ, ଏବଂ ଏଇଟା ଗୋଟେ ଗଣନ ସଂଖ୍ୟା ହେଇପାରିବ ପିଲେ। ତାର ଉତ୍ତର ଯଦି ଆମେ ଦେଖିବା ପିଲେ, ଗଣନ ସଂଖ୍ୟା ଏଇଟା ହେଇପାରିବ, ବୁଝିହେଲା ପିଲେ? ତ କନଫ୍ୟୁଜନ୍ ହେବାର ନାହିଁ। ଯେତେବେଳେ ବି ନମ୍ବର ଦେଇଛି ପିଲେ, ତୁମେ ଦେଖିବ ସେଇ ନମ୍ବର ସିମ୍ପ୍ଲିଫାଏ କଲାବେଳେ କ'ଣ ଆସୁଛି, ଏବଂ ସିମ୍ପ୍ଲିଫାଏ ଯେଉଁ ହେବ ପିଲେ, ସିମ୍ପ୍ଲିଫାଏ ହେଲା ପରେ ଯେଉଁ ଉତ୍ତର ଆସୁଛି ସେଇ ସଂଖ୍ୟାକୁ ଆମେ ଦେଖିବା ଏବଂ ସେଇଟା ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କି ଯେଉଁ ସଂଖ୍ୟା ବି ହେଇପାରିବ ସେ ଉପରେ ଆମେ ନିଷ୍ପତ୍ତି ନେବା ପିଲେ। ତାପରେ ଦେଖିବା ପିଲେ ନେକ୍ସଟ ଉଦାହରଣକୁ ଯିବା। ନେକ୍ସଟ ଉଦାହରଣଟା ଆମେ ପାଉଛୁ ପିଲେ ପ୍ରଶ୍ନ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଆମକୁ ଚିହ୍ନଟ କରିବାର ଅଛି ପିଲେ। ଏଠି ପ୍ରଥମେ ଆମେ ଜାଣିଦେବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଡବ୍ଲ୍ୟୁକୁ କୁହାଯାଏ ପିଲେ, ଏବଂ ଡବ୍ଲ୍ୟୁ ଅର୍ଥ କ'ଣ ପିଲେ? ଡବ୍ଲ୍ୟୁ ଅର୍ଥ ହେଲା 0 1 2 3 4 ଏମିତି ବହୁତ ଗୁଡ଼ାଏ ନମ୍ବର ପିଲେ, ବୁଝିଲା ପିଲେ? ଏମିତି ବହୁତ ଗୁଡ଼ାଏ ନମ୍ବର ପାଉଛି। ତ ପ୍ରଥମେ ଆମେ ଦେଖିବା -1, -1 ଏଠି ଅଛି କି ପିଲେ? ନାହିଁ ପିଲେ, ତ ଏଇଟା ହେଇପାରିବ ନାହିଁ ପିଲେ। ତାପରେ 0 ଦେଖ ପିଲେ, ହଁ 0 ହେଇପାରିବ ପିଲେ। ତ 0କୁ ଆମେ କ'ଣ କହିପାରିବା ପିଲେ? 0କୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା, ଏଇଟା ଠିକ୍ ପିଲେ। ତାପରେ ଦେଖିବା ପିଲେ 2, 2 ଅଛି ପିଲେ, ହଁ ଏଠି 2 ଆମେ ପାଉଛୁ, 0 ବି ପାଉଛୁ ପିଲେ। ତ 2 ବି ଗୋଟେ କ'ଣ ହେଇପାରିବ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ ପିଲେ। ତାପରେ 3/4 ପିଲେ, 3/4 ଏଠି ଆମେ ପାଉଛୁ ପିଲେ। ଆମେ ଯେତେବେଳେ ଆଗକୁ ଯିବା, ବଢ଼ି ବଢ଼ି ଯିବା, ଆମେ 3/4 ତ ପାଇବା ନାହିଁ ପିଲେ, ତେଣୁକରି ଏଇଟା ହେଇପାରିବ ନାହିଁ ପିଲେ। ତାପରେ 0/2, 0/2ର ଅର୍ଥ ହେଲା ପିଲେ 0, ତେଣୁକରି ଆମେ ଏଠି ପାଉଛୁ ପିଲେ 0, ତେଣୁକରି ଏଇଟା ହେଇପାରିବ ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଟା ତୁମେ ଦେଖିପାରୁଥିବ ପିଲେ, ଏହାର ଉତ୍ତର ଯଦି ଆମେ ନିର୍ଣ୍ଣୟ କରିବା, ଏହାର ଉତ୍ତର କେତେ ଆସୁଛି ପିଲେ? 1 ଆସୁଛି, ଏବଂ 1 ତ ଆମେ ପାଉଛୁ ପିଲେ, ଆମେ 1 ତ ପାଉଛୁ ପିଲେ, ତେଣୁକରି ଏଇଟା ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ ପିଲେ। ତାପରେ ଯିବା ପିଲେ 3/4, ସରି 3/0, 3/0 ଅର୍ଥ କ'ଣ ପିଲେ? ଏଇଟା ହେଉଛି ନିରର୍ଥକ, କାହିଁକି ଆମେ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିପାରିବା ନାହିଁ ପିଲେ, ତେଣୁକରି ଏହା ନିରର୍ଥକ, ବୁଝିହେଲା ପିଲେ? ତ ଏଇଟା ହେଇପାରିବ ନାହିଁ ପିଲେ। ତାପରେ ଯିବା ପାଇଁ ଏଇଟା ଆମେ କୌଣସି ଋଣାତ୍ମକ ସଂଖ୍ୟା ଏଠି ପାଉନାହୁଁ ପିଲେ, ସବୁ ଧନାତ୍ମକ ସଂଖ୍ୟା ଏବଂ 0କୁ ଛାଡ଼ି ସମସ୍ତ ସଂଖ୍ୟା ଧନାତ୍ମକ ସଂଖ୍ୟା, ତେଣୁକରି ପିଲେ ଏଇଟା ବି ହେଇପାରିବ ନାହିଁ ପିଲେ। ତାପରେ ପିଲେ ନେକ୍ସଟ ଏକ୍ଜାମ୍ପଲ୍ ଆମେ ପାଉଛୁ ପିଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ତ ପୂର୍ଣ୍ଣ ସଂଖ୍ୟା କ'ଣ ପିଲେ? ପୂର୍ଣ୍ଣ ସଂଖ୍ୟା ପ୍ରଥମେ ଜାଣିଦେବା କ'ଣ ପୂର୍ଣ୍ଣ ସଂଖ୍ୟା ପିଲେ। କ'ଣ ପିଲେ? ମଝିରେ 0 ରହେ ପିଲେ, ତାପରେ 1 2 3 4 ଏମିତି ବହୁତ ଗୁଡ଼ାଏ ନମ୍ବର ପିଲେ। ଯଦି ଇଆଡ଼େ ଯିବା ପିଲେ -1 -2 -3 ଏମିତି ବହୁତ ଗୁଡ଼ାଏ ନମ୍ବର ଅଛି ପିଲେ। ତ ଶୂନ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ, ତାହା ଆମେ ଏବେ ଆଲୋଚନା କଲୁ ପିଲେ। ତ -1 ତୁମେ ଦେଖିପାରୁଥିବ, -1 ଏଠି ଆମେ ପାଉଛୁ ପିଲେ, ତେଣୁକରି ଏଇଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ପିଲେ। ତାପରେ 0 ଅଛି ପିଲେ, 0 ତୁମେ ଦେଖିପାରୁଥିବ, ହଁ 0 ବି ପୂର୍ଣ୍ଣ ସଂଖ୍ୟା ହେଇପାରିବ ପିଲେ, ଏଇଟା ବି ହେଇପାରିବ। 2 ଆମେ ପାଉଛୁ କି ନାହିଁ ପିଲେ? ହଁ 2 ବି ପାଉଛୁ, ଏଇଟା ବି ହେଇପାରିବ ପିଲେ ପୂର୍ଣ୍ଣ ସଂଖ୍ୟା। ତାପରେ ଅଛି ପିଲେ 3/4, ଏଠି ଆମେ କୌଣସି 3/4 ଏଠି ଆମେ ପାଇବା କି ପିଲେ? ଆଗକୁ ଯିବା, ଇଆଡ଼େ ବି ଆଗକୁ ଯିବା ପିଲେ, ଆମେ ପାଇବା ନାହିଁ, ତେଣୁକରି ଏଇଟା ହେବ ନାହିଁ ପିଲେ, ଏଇଟା ହେଇପାରିବ ନାହିଁ। ତାପରେ ଯିବା 0/2, 0/2 ଅର୍ଥ କ'ଣ ପିଲେ? 0, 0 ଏଠି ଆମେ ପାଉଛୁ ପିଲେ, ତେଣୁକରି ଏଇଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ପିଲେ, ଏଇଟା ହେଇପାରିବ ପିଲେ। ତାପରେ -1 ବାଇ -1, -1 ବାଇ -1 କ'ଣ ପିଲେ? 1, ତ ଏଇଟା ବି ପୂର୍ଣ୍ଣ ସଂଖ୍ୟା ହେଇପାରିବ ପିଲେ, ଆମେ ପାଉଛୁ 1, ତୁମେ ଦେଖିପାରୁଥିବ, ତ ଏଇଟା ବି ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତାପରେ ଯିବା ପିଲେ 3/0, 3/0 କ'ଣ ହେବ ପିଲେ? ଏଇଟା ହେଉଛି ନିରର୍ଥକ ପିଲେ, ବୁଝିଲା ପିଲେ? ଏଇଟା ନିରର୍ଥକ, ଏଇଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ତାପରେ ଯିବା ପିଲେ -3/4, ଆମେ -3 ତ ପାଉଛୁ ପିଲେ, କିନ୍ତୁ -3/4 ଆମେ ତ ପାଉନାହୁଁ ପିଲେ। ଏଠି ଲବ ବାଇ ହର ଥିଲା ସଂଖ୍ୟା ତ କିଛି ନାହିଁ ପିଲେ। ଯଦି ହର ଅଛି ବୋଲି ଭାବୁଛ ତ ଏଠି 1 ଏକା ଅଛି, 4 ତ ହେବ ନାହିଁ କେବେ ବି। ତେଣୁକରି ପିଲେ ଏଇଟା କିଛି କଟୁ ବି ନାହିଁ ପିଲେ। ତେଣୁକରି ଏଇଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ ପିଲେ, ଏଇଟା ହେଇପାରିବ ନାହିଁ ପିଲେ। ବୁଝିହେଲା ପିଲେ? ଏଇଟା ମୁଁ ରାଉଣ୍ଡ କରିଦେଇଛି ପିଲେ, ଇରେଜ୍ କରିଦେଉଛି, ଏଇଟା ହେଇପାରିବ ନାହିଁ। ବୁଝିହେଲା ପିଲେ? ତାପରେ ଆସିଲା ପିଲେ ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣରେ ଆମେ ପାଉଛୁ ପିଲେ ପରିମେୟ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ବୁଝିଲା ପିଲେ? ଏଇଟା ହେଉଛି ପିଲେ ତମମାନଙ୍କ ପାଇଁ ହୋମୱାର୍କ। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତମମାନେ କରିକି ଆସିଥିବ ପିଲେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲେ, କେଉଁ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ହେବ ପିଲେ।